ଦିବ୍ୟଶଙ୍କର ମିଶ୍ର ସେ ନିଜେ ଆସୁଥିଲେ କଲେଜକେ ଆଉ ଭଲ ଭଲ ଝିଅ ଦେଖିକିରି ସେଟା କରଉଥିଲେ, ତାକେ ଶାରୀରିକ ସମ୍ପର୍କ ରଖୁଥିଲେ। ଯିଏ ଝିଅ ରଖୁଥିଲା, ସେ ଫାର୍ଷ୍ଟ କ୍ଲାସ ପାଉଥିଲା, ବେଷ୍ଟ ପାଉଥିଲା। ହଁ, ବେଷ୍ଟ ପାଇବାର ଲାଗି, ଶାରୀରିକ ସମ୍ପର୍କ ରଖବାର ଲାଗି ସେଟା କହୁଥିଲା ଆମର ଏ ଗୋବିନ୍ଦ ସାହୁ ମନ୍ତ୍ରୀ ସାଙ୍ଗରେ। ଯଦି ମନ୍ତ୍ରୀ ସାଙ୍ଗରେ ସୁସମ୍ପର୍କ ରଖବା, ସେ ଦେହଜୀବୀ ହେବା, ତେବେ ସେ ବେଷ୍ଟ ପାଇ ପାରୁଥିଲା। ଦିବ୍ୟଶଙ୍କର ମିଶ୍ର ସେ ନିଜେ ଆସୁଥିଲେ କଲେଜକେ ଆଉ ଭଲ ଭଲ ଝିଅ ଦେଖିକିରି ସେଟା କରଉଥିଲେ, ତାକେ ଶାରୀରିକ ସମ୍ପର୍କ ରଖୁଥିଲେ। ଯିଏ ଝିଅ ରଖୁଥିଲା, ସେ ଫାର୍ଷ୍ଟ କ୍ଲାସ ପାଉଥିଲା, ବେଷ୍ଟ ପାଉଥିଲା। କିନ୍ତୁ ସେ ଜାଗାରେ ଯେତେବେଳେ ମିଟିଂ ହଉଛି, ଭଲ ଭଲ ଝିଅକେ ଆଁ କରୁଛ ଶାରୀରିକ ସମ୍ପର୍କ ରଖବାର ଲାଗି, ସେ ଝିଅ ଯାହାକେ ପସନ୍ଦ ଲାଗଲା ତାକେ ଦେଖି ଦଉଛନ୍ ଆଉ ସେ ଝିଅ ମତେ ଦରକାର ବୋଲେ ସେଟା ଶାରୀରିକ ସମ୍ପର୍କ ରଖବାର ଲାଗି ଗୋବିନ୍ଦ ସାହୁ ଆଗରୁ ସେ ଝିଅକେ ଇସାରା କରିଦଉଥିଲା, ତୋତେ ଫାର୍ଷ୍ଟ କ୍ଲାସ କରିଦେମୁ, ତୋତେ ବେଷ୍ଟ କରିଦେମୁ, ତୁ ୟା ଆମର ମିନିଷ୍ଟର ପାଖକେ ବୋଲିକରି। ସେ ଯେହେତୁ ରାତି ଫେର ରହୁଥିଲା, ସେ କହୁଛି ସେ ମହାଲିଙ୍ଗ କଲେଜକେ ଆସୁଥିଲେ, ଭଲ ଭଲ ଝିଅ ଦେଖିକରି କୁସମ୍ପର୍କ ରଖୁଥିଲେ, ଶାରୀରିକ ସମ୍ପର୍କ ରଖୁଥିଲେ। ସେଥିର୍ଲାଗି ସେ ନିଜେ ମାସକେ ଥରେ ଆସୁଥିଲେ। ଏଇଟା ଆମର ଗୋବିନ୍ଦ ସାହୁ ହିଁ ନିଜେ ଡାକୁଥିଲେ ଏଇଟା ମିଟିଂ ଉପରେ, ମୁଇଁ ଥରେ ଆସୁଛେ। କିନ୍ତୁ ସେ ଝିଅମାନକେ ଫାର୍ଷ୍ଟ କ୍ଲାସ ବନେଇ କରେଇ ଦଉଥିଲେ, ବେଷ୍ଟ କରେଇ ଦଉଥିଲେ। ଶାରୀରିକ ସମ୍ପର୍କ ରଖିଲେ ଯେ ଝିଅ ତାର ଉପରେ ବେଷ୍ଟ।